ନମସ୍କାର, କୋଶଲ ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଓଡ଼ିଶା ହାଇକୋର୍ଟର ମାନ୍ୟବର ମୁଖ୍ୟ ବିଚାରପତି ଡକ୍ଟର ଏସ୍ ମୁରଲୀଧର ସୁବର୍ଣ୍ଣପୁର ଜିଲ୍ଲା ଗସ୍ତ କରିଛନ୍ତି। ତାଙ୍କ ଗସ୍ତ ଅବସରରେ ସେ ସୋନପୁର ଜିଲ୍ଲା ସଦର ମହକୁମାଠାରେ ନ୍ୟାୟାଳୟର ନବନିର୍ମିତ ନୂତନ କୋଠାକୁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରିଛନ୍ତି। ତାଙ୍କ ସହିତ ହାଇକୋର୍ଟର ତିନି ଜଣ ବିଚାରପତି ମାନ୍ୟବର ଚିତ୍ତରଞ୍ଜନ ଦାସ, ବିଚାରପତି ମାନ୍ୟବର ଶତ୍ରୁଘ୍ନ ପୂଜାରୀ ଏବଂ ବିଚାରପତି ସାବିତ୍ରୀ ରଥ ଯୋଗ ଦେଇଥିଲେ। କୋର୍ଟ ପରିସରରେ ଆୟୋଜିତ ଏକ ସ୍ୱତନ୍ତ୍ର ସଭାରେ ମାନ୍ୟବର ମୁଖ୍ୟ ବିଚାରପତି ଡକ୍ଟର ଏସ୍ ମୁରଲୀଧର ଯୋଗଦେଇ ଜିଲ୍ଲାରେ ଏହି ନୂତନ କୋଠା ହେବା ଦ୍ୱାରା ଜିଲ୍ଲାର ଲୋକଙ୍କୁ ନ୍ୟାୟ ପ୍ରଦାନରେ ଆହୁରି ଉପଯୋଗୀ ହୋଇପାରିବ ବୋଲି କହିଥିଲେ। ଏହି ଉଦ୍ଘାଟନୀ ଉତ୍ସବରେ ଜିଲ୍ଲା ଜଜ୍ଙ୍କ ସମେତ ସମସ୍ତ କୋର୍ଟର ଜଜ୍, ଜିଲ୍ଲାପାଳ, ଏସ୍ପି, ଓକିଲ ସଂଘ ସଭାପତି ବିଧାନ ପାଣିଗ୍ରାହୀ, ସମ୍ପାଦକଙ୍କ ସମେତ ଓକିଲମାନେ ଉପସ୍ଥିତ ଥିଲେ। ନବନିର୍ମିତ ଜିଲ୍ଲା ଜଜ୍ କୋର୍ଟ ନିର୍ମାଣ ପାଇଁ 2014 ମସିହାରେ ଭୂମି ପୂଜନ ହୋଇଥିଲା। ନିର୍ମାଣ ପାଇଁ 24 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ସୁବର୍ଣ୍ଣପୁର ଜିଲ୍ଲାରୁ ମନୋରଞ୍ଜନ ପାଣିଗ୍ରାହୀଙ୍କ ରିପୋର୍ଟ, କୋଶଲ ଟିଭି।
ଆଜି ଆମ ସୋନପୁରରେ ନୂତନ ଜିଲ୍ଲା ନ୍ୟାୟାଳୟ ପରିସର କୋଠା ଉଦ୍ଘାଟିତ ହୋଇଯାଇଛି। ଏଇ ପରିସରରେ ସମସ୍ତ ଜିଲ୍ଲା ସ୍ତରୀୟ ସମସ୍ତ କୋର୍ଟ ଏହାର ଭିତରେ ସ୍ଥାନ ପାଇଛି ଏଇ କୋଠା ମଧ୍ୟରେ। ଆଉ ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟ ବିଚାରପତି ଏସ୍ ମୁରଲୀଧର ଏବଂ ଆମର ଆଡମିନିଷ୍ଟ୍ରେଟିଭ୍ ଜଜ୍ ସାବିତ୍ରୀ ରଥ, ଜଷ୍ଟିସ୍ ଶତ୍ରୁଘ୍ନ ପୂଜାରୀ, ଅନରେବୁଲ୍ ଜଷ୍ଟିସ୍ CR Das ସମସ୍ତେ ଆସିକରି ଆଜି ଉନ୍ମୋଚିତ କରିଛନ୍ତି।